କରଡ଼ାପଡ଼ା ପଞ୍ଚାୟତ ବୈଠକରେ ସରପଞ୍ଚଙ୍କୁ ଘେରିଲେ ଓ୍ବାଡସଭ୍ୟ, ଖୋଲିଲେ ଦୁର୍ନୀତିର ପେଡ଼ି, ଲୋକଙ୍କୁ ମିଳୁଛି ଡୁପ୍ଲିକେଟ ଏଲଇଡି ବଲ୍ବ। ଗଣିଆ ବ୍ଲକ କରଡ଼ାପଡ଼ା ପଞ୍ଚାୟତରେ ବିବାଦ ସରପଞ୍ଚଙ୍କ ପିଛା ଛାଡୁନାହିଁ। ଗତ 6 ମାସ ଧରି ଉକ୍ତ ପଞ୍ଚାୟତର ସରପଞ୍ଚ ବେଣୁଧର ଦାସଙ୍କ ବିରୁଦ୍ଧରେ 8 ଜଣ ୱାର୍ଡ ସଭ୍ୟ ଅନାସ୍ଥା ପ୍ରସ୍ତାବ ଆଗତ କରିଥିବା ବେଳେ ଦୁଇ ଦୁଇ ଥର ବୈଠକ ବାତିଲ ହୋଇ ତୃତୀୟ ଥର ଅଗଷ୍ଟ 19ରେ ବୈଠକ ବସିଥିଲା। ବୈଠକ ବସିଥିଲେ ମଧ୍ୟ ସରପଞ୍ଚ ହାଇକୋର୍ଟରୁ ରହିତାଦେଶ ଆଣିଥିବାରୁ ବୈଠକର ଫଳାଫଳ ଘୋଷଣା ହୋଇପାରିନଥିଲା। ତେବେ ଶୁକ୍ରବାର ପଞ୍ଚାୟତ ପରିସରରେ ମାସିକ ବୈଠକ ଚାଲିଥିବା ବେଳେ ନାୟବ ସରପଞ୍ଚ ସାଗରିକା ସାହୁ ପଞ୍ଚାୟତରେ ଲୋକଙ୍କୁ ଦିଆଯାଉଥିବା ଏଲଇଡି ବଲ୍ବ ଡୁପ୍ଲିକେଟ ବୋଲି ଅଭିଯୋଗ କରିଥିଲେ। ଏପରିକି ପଞ୍ଚାୟତର ଲାଟ୍ରିନ୍ ଘରେ ପ୍ରାୟ 200 ବଲ୍ବ ଲୁଚାଇ ରଖାଯାଇଥିବା ନାୟବ ସରପଞ୍ଚ ଅଭିଯୋଗ କରିଥିଲେ। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ କରଡ଼ାପଡ଼ା ପଞ୍ଚାୟତର ନାୟବ ସରପଞ୍ଚ ସାଗରିକା ସାହୁ, 5 ନମ୍ବର ୱାର୍ଡ଼ର ସଭ୍ୟ।
କ'ଣ ହେଇଛି? କ'ଣ ଆପଣଙ୍କର ଅଭିଯୋଗ କ'ଣ ହେଇଛି, କ'ଣ କୁହନ୍ତୁ?
ଅଭିଯୋଗ ଏତିକି ଯେ ଆମ ପଞ୍ଚାୟତକୁ ନୂଆ ବଲ୍ ଆସିଥିଲା, ମାନେ ଓରିଜିନାଲ ବଲ୍ ଆସିଥିଲା। ଓରିଜିନାଲ ବଲ୍ କାହାକୁ ନ ଦିଆ ହେଇକି ଡୁପ୍ଲିକେଟ୍ ବଲ୍ ଆସିଛି। ଆସିକି ବର୍ତ୍ତମାନ ଲାଟ୍ରିନ୍ ଭିତରେ ଥୁଆ ହେଇଥିଲା।
ବଲ୍ କୋଉଠୁ ଆପଣ ବଲ୍ ପାଇଲେ?
ଲାଟ୍ରିନ୍ ଭିତରୁ।
ଲାଟ୍ରିନ୍ ଘର ଭିତରୁ ବଲ୍ ପାଇଲେ। କେତେ ବଲ୍ ଲାଟ୍ରିନ୍ ଘର ଭିତରେ ଥିଲା?
ପ୍ରାୟ 150 200 ଭିତରେ ଥିଲା।
ଆପଣଙ୍କର ଅଭିଯୋଗ କ'ଣ ଅଛି ତାହେଲେ?
ମୋର ଅଭିଯୋଗ ଏତିକି ଯେ ଲୋକଙ୍କୁ ଭଲ ବଲ୍ ନ ଦିଆ ହେଇକି, ମାନେ ଓରିଜିନାଲ ବଲ୍ ନ ଦେଇକି ଡୁପ୍ଲିକେଟ୍ ବଲ୍ ଦିଆଯାଉଛି।
ଲୋକଙ୍କୁ ଡୁପ୍ଲିକେଟ ବଲ୍ ଦିଆଯାଉଛି?
ଆଜ୍ଞା।
ଆପଣ ସରପଞ୍ଚଙ୍କୁ ଏ ବିଷୟରେ ପଚାରିଥିଲେ? ଭିଏଲଡବ୍ଲ୍ୟୁଙ୍କୁ ପଚାରିଥିଲେ?
ଏବେ ପଚାରିଥିଲୁ ଭିଏଲଡବ୍ଲ୍ୟୁ।
ଭିଏଲଡବ୍ଲ୍ୟୁ କ'ଣ କହିଲେ? ବଲ୍ କୋଉଠୁ ଆସିଲା, ଭିଏଲଡବ୍ଲ୍ୟୁ କ'ଣ କହିଲେ?
ସାର୍ କହିଲେ ମୁଁ କିଛି ଏ ବିଷୟରେ ଜାଣିନି।
ଲାଟ୍ରିନ୍ ଖୋଲି ସେଠାରେ ପ୍ରାୟ 200 ଡୁପ୍ଲିକେଟ୍ ବଲ୍ ଥିବା ୱାର୍ଡ ସଭ୍ୟମାନେ ଦେଖିବାକୁ ପାଇଥିଲେ। ଏତେ ସଂଖ୍ୟକ ଡୁପ୍ଲିକେଟ୍ ବଲ୍ ଲାଟ୍ରିନ୍ ଘର ଭିତରକୁ କୁଆଡ଼ୁ ଆସିଲା ବୋଲି ନାୟବ ସରପଞ୍ଚ ସରପଞ୍ଚଙ୍କୁ ପ୍ରଶ୍ନ କରିଥିଲେ। ଏପରିକି କରଡ଼ାପଡ଼ାରେ ଆହୁରି 634ଟି ବଲ୍ ଆବଶ୍ୟକ ଥିବା ବେଳେ ସରକାରଙ୍କ ତରଫରୁ ମିଳିଥିବା ଆମ ଘରେ ଏଲଇଡି ବଲ୍ 380ଟି ଥିବାରୁ ଆଉ ବଳକା ବଲ୍ କୁଆଡ଼େ ଗଲା ବୋଲି ମେମ୍ବରମାନେ ପ୍ରଶ୍ନ କରିଥିଲେ। କରଡ଼ାପଡ଼ା ସରପଞ୍ଚ ବେଣୁଧର ଦାସ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ଆଜି ଆପଣଙ୍କର ନ୍ୟାୟ ସରପଞ୍ଚ ଅଭିଯୋଗ କରୁଛନ୍ତି ଯେ ଆପଣଙ୍କ ପଞ୍ଚାୟତରେ ଡୁପ୍ଲିକେଟ ବଲ୍ ଦିଆଯାଉଛି, ସେ ବିଷୟରେ ଆପଣ କ'ଣ କହିବେ?
ନା, ଏଇଟା ମିଛଟା। ଆମ ପାଖରେ ଓରିଜିନାଲ ବଲ୍ ଥୁଆ ହେଇଛି। ଯେତେବେଳେ ଆମର ପୂର୍ଣ୍ଣ ଭିଏଲ ଥିଲେ ଆମର ଆ ପୂର୍ବରୁ, ଆପଣଙ୍କ ପୂର୍ବରୁ, ସେ ବଲ୍ ସର୍ଟ ବଲ୍ ଥିଲା, ସେ ଆମକୁ ବଲ୍ ଦେଇଥିଲେ ଯେ ମୁଁ କହିଲି ସେଇ ବଲ୍ ଦେଇପାରିବିନି, ମୁଁ ମୋର ଓରିଜିନାଲ ବଲ୍ ଯେତେବେଳେ ଆସିବ ସେତେବେଳେ ଦେବି। ମୁଁ 3ଟା ଲେଖାଏଁ ବଲ୍ ସବୁ ଲୋକଙ୍କୁ ଦେଇଦେଇ 3ଟା ବଲ୍, ଆଉ ଗୋଟେ ଗୋଟେ ବଲ୍ 200 250 ଲୋକଙ୍କୁ ଦେଇଛି। ଆଉ ବାକି ଯୋଉ ବଲ୍ ପଛରେ ଆସିଲା, ସେ ବଲ୍ ପଞ୍ଚାୟତ ଘରେ ଥୁଆ ହେଇଛି, ନିଜେ ଦେଖନ୍ତୁ, ଓରିଜିନାଲ ବଲ୍ ଦେଖନ୍ତୁ।
ଆମେ ଦେଖିବାକୁ ପାଇଲୁ ଯେ ଆପଣଙ୍କର ଲାଟ୍ରିନ୍ ଘର ଭିତରେ
ଲାଟ୍ରିନ୍ ଘର ନୁହଁ, ଏଇଟା ଗୋଦାମ ଘରେ ଥୁଆ ହେଇଥିଲା। ଯେହେତୁ ଗୋଦାମରେ ଚାଉଳ ରହିଲା, ସେ ଲାଟ୍ରିନ୍ ଘରକୁ ସେ ଟ୍ରାନ୍ସଫର କରି ନେଇଛନ୍ତି। କିନ୍ତୁ ସେ ବଲ୍ ଆମର କିଛି ବୁଝିବାର ନାହିଁ କି ଶୁଣିବାର ନାହିଁ। ସେ ପୂର୍ଣ୍ଣ ଭେଲ ଥିଲେ ଯିଏ ସେ ରଖିଥିଲେ ଏଇଟା।
ତଥାପି ଯେହେତୁ ଆପଣଙ୍କର ପଞ୍ଚାୟତ ଭିତରେ ଏତେ ଗୁଡ଼ିଏ ବଲ୍ ଥୁଆ ହେଇଛି, ଡୁପ୍ଲିକେଟ ବଲ୍, ସେ ବିଷୟରେ ଆପଣ କ'ଣ କହିବେ? ସେ ବଲ୍ କୋଉଠୁ ଆସିଲା? କିଏ ଆଣିକି ଥୋଇଛି?
ସେ ବଲ୍ ସେ ଯୋଉ 100 ବର୍ଷ କେତେଟା ବଲ୍ ସର୍ଟ ହେଇଥିଲା, ସେ ଭାବିଥିଲା ଦବ ବୋଲି 100। ମୁଁ କହିଲି ସେ ବଲ୍ ଲୋକଙ୍କୁ ଦିଆହବନି, ଓରିଜିନାଲ ବଲ୍ ଯେତେବେଳେ ଆସିବ ସେତେବେଳେ ବଲ୍ ଦିଆହବ। ସେଥିପାଇଁ ପଡ଼ିକି ଅଛି।
ଆଉ ଗୋଟେ କଥା ଆପଣଙ୍କୁ ଛୋଟିଆ ପ୍ରଶ୍ନ ଟିକେ ପଚାରିବି। ଯେତେବେଳେ ସାରା ଭାରତରେ ସ୍ୱଚ୍ଛ ଭାରତ ଅଭିଯାନ ଚାଲିଛି, ଗଭର୍ଣ୍ଣମେଣ୍ଟ ତରଫରୁ ବିଭିନ୍ନ ପ୍ରକାର ଯୋଜନା କରାଯାଉଛି, କିନ୍ତୁ ଗୋଟେ ଦୁଃଖର କଥା, ଆପଣଙ୍କର ଲାଟ୍ରିନ୍ ଭିତରେ ବିଭିନ୍ନ ପ୍ରକାର ଜିନିଷ ସାମଗ୍ରୀ ଯୋଉ ବ୍ୟବହାର ହେଇପାରୁନି ସାମଗ୍ରୀ, ସେ ସାମଗ୍ରୀ ଲାଟ୍ରିନ୍ ଭିତରେ ରଖାହେଇଛି, ଲାଟ୍ରିନ୍ଟାକୁ ୟୁଜ୍ କରାହଉନି। ପଞ୍ଚାୟତ ଭିତରେ ଯଦି ଲାଟ୍ରିନ୍ ୟୁଜ୍ କରାହଉନି, ସେ ବିଷୟରେ ଆପଣ କ'ଣ କହିବେ?
ଆମର ଲାଟ୍ରିନ୍ ଅଛି, ଅଲଗା ଲାଟ୍ରିନ୍ ଅଛି ଆମର ଅଛି, ବୁଝିଲେ କି? ସେ ଲାଟ୍ରିନ୍ଟା ଆମର ଚୋକ୍ ହେଇଥିଲା, ସେଥିପାଇଁ ଲାଟ୍ରିନ୍ଟା ବନ୍ଦ ଅଛି, ବୁଝିଲେ କି? ଆମର ତା ପାଇଁ ଆମ ପଞ୍ଚାୟତ ପାଇଁ ଲାଟ୍ରିନ୍ ଅଛି ଆହୁରି, ସେ ଆରପଟେ ଲାଟ୍ରିନ୍ ଅଛି, ଏଇଠି ମୋ ରୁମ୍ ଭିତରେ ଲାଟ୍ରିନ୍ ଅଛି, ସେ ସାଇଡ୍ ଲାଟ୍ରିନ୍ ଅଛି, ଯିଏ ଯୋଉଟା ବ୍ୟବହାର କରିପାରିବ।
ଆମ ପାଖରେ କରଡ଼ାପଡ଼ା ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଲକ୍ଷ୍ମୀଧର ବେହେରା ଅଛନ୍ତି, ତାଙ୍କୁ ଆମେ ପଚାରିବା। କ'ଣ କହିବେ ଆଜ୍ଞା, ଆଜି ଆମେ ଦେଖିଲୁ ବା ଆପଣଙ୍କ ନ୍ୟାୟ ସରପଞ୍ଚ ଅଭିଯୋଗ କରୁଛନ୍ତି ଯେ ଆପଣଙ୍କ ପଞ୍ଚାୟତ ଡୁପ୍ଲିକେଟ୍ ବଲ୍ ଦିଆଯାଉଛି। ଆମେ ଦେଖିଲୁ ଆପଣଙ୍କର ଲାଟ୍ରିନ୍ ଭିତରେ 200 ଖଣ୍ଡେ ଡୁପ୍ଲିକେଟ୍ ବଲ୍ ଅଛି, ସେ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ମୁଁ ଏଠାରେ କହିବାକୁ ଚାହୁଁଛି ଯେ ମୁଁ ଗଣିଆକୁ ପ୍ରାୟ 6/1/2020 ତାରିଖରେ କାର୍ଯ୍ୟନିର୍ବାହୀ ଅଧିକାରୀ ହିସାବରେ ଗଣିଆରେ ଯୋଗଦେଲି ଏବଂ ଏଠାରେ ମଣ୍ଡଳ ଉନ୍ନୟନ ଅଧିକାରୀ ଗଣିଆଙ୍କର ପତ୍ର ସଂଖ୍ୟା ମୁତାବକ ମୁଁ 17/1/2020ରେ କରଡ଼ାପଡ଼ା ଏବଂ ଆଡ଼କଟା ଦୁଇ ଗୋଟି ଗ୍ରାମ ପଞ୍ଚାୟତରେ କାର୍ଯ୍ୟନିର୍ବାହୀ ଅଧିକାରୀ ହିସାବରେ ଯୋଗଦେଲି। ତ ମୁଁ ଏଠି ଦେଖିବାକୁ ମାନେ ମୁଁ ଏଠାରେ ଯୋଗ ଦେବା ପରେ।
ଆମର ପୂର୍ବତନ କାର୍ଯ୍ୟନିର୍ବାହୀ ଅଧିକାରୀ ଯିଏ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ସେ ମୋତେ କୌଣସି ପ୍ରକାର ଦାୟିତ୍ୱ ହସ୍ତାନ୍ତର କଲେ ନାହିଁ। ତେଣୁ ଏଠାରେ ମଣ୍ଡଳ ଉନ୍ନୟନ ଅଧିକାରୀ, ତହସିଲଦାର ଗଣିଆ ଏବଂ ଗଣିଆର ଆଇଆଇସିଙ୍କ ଉପସ୍ଥିତରେ ଆମର ଗ୍ରାମ ପଞ୍ଚାୟତ ଇନଭେଣ୍ଟରି କରାଗଲା ଏବଂ ତାଙ୍କ ଉପସ୍ଥିତିରେ ମୁଁ ଗ୍ରାମ ପଞ୍ଚାୟତର ଦାୟିତ୍ୱ ଭାର ଗ୍ରହଣ କଲି। ତ ଏଠାରେ ତାଙ୍କ ଉପସ୍ଥିତରେ ଦେଖିବାକୁ ଦେଖାଗଲା ଯେ ପୂର୍ବରୁ କିଛି ବଲ୍ ଗ୍ରାମ ପଞ୍ଚାୟତରେ ମହଜୁଦ ଅଛି। ସେ ସମୟରେ ଏହାକୁ ପ୍ରଶ୍ନ କରାହେଇଥିଲା, କିନ୍ତୁ ତାହା ମୁଁ ମାନେ ସେତିକି ବଲ୍ ଗ୍ରାମ ପଞ୍ଚାୟତରେ ଦବା, ମାନେ ଗ୍ରାମ ପଞ୍ଚାୟତରେ ଦବା ପାଇଁ ପ୍ରଯୁଜ୍ୟ ନୁହେଁ। ତେଣୁ ଉକ୍ତ ବଲ୍ ଦାୟିତ୍ୱ ମୁଁ ଗ୍ରହଣ କରିନଥିଲି। ତେଣୁ ଆମର ଯେଉଁ ଆପଣ କହୁଛନ୍ତି ଲାଟ୍ରିନ୍ ଘରେ କେଉଁ ବଲ୍ ଅଛି, କ'ଣ ଅଛି, ତା ବିଷୟରେ ମୁଁ କୌଣସି ପ୍ରକାର ପ୍ରତିକ୍ରିୟା ଏଠି ରଖିପାରୁନାହିଁ କି ଉକ୍ତ ବଲ୍ ବିଷୟରେ ମୁଁ କିଛି ବି ଜାଣିନାହିଁ।
ଆଉ ଗୋଟେ କଥା, ଆପଣ ଜଣେ କାର୍ଯ୍ୟନିର୍ବାହୀ ଅଧିକାରୀ, ଆପଣ ଜାଣିଥିବେ ସରକାରଙ୍କର ଆଇନ, ପ୍ରତି ପଞ୍ଚାୟତରେ ଲାଟ୍ରିନ୍ ଘର ନିର୍ମାଣ କରାଯାଉଛି, ଆପଣ ବି ଜାଣିଥିବେ। କିନ୍ତୁ ଦୁଃଖର କଥା, କଡ଼ାପଡ଼ା ପଞ୍ଚାୟତ ଭିତରେ ଗୋଟେ ଲାଟ୍ରିନ୍ ଅଛି ଯେଉଁ ଯାହାକି ୟୁଜ୍ ହେଉନି, ଯାହାକି ସେଠି ଯେଉଁ ଜିନିଷ ଦରକାରୀ ଅଦରକାରୀ ଜିନିଷ ସେଠି ରହିଛି, ସେ ବିଷୟରେ ଆପଣ କ'ଣ କହିବେ?
ନା, ଦେଖନ୍ତୁ, ଏଠାରେ ଆମର ଲାଟ୍ରିନ୍ ଘର ଆକ୍ଚୁଆଲି ଅଛି। ଗ୍ରାମ ପଞ୍ଚାୟତରେ ଏଇଟା ଲାଟ୍ରିନ୍ ଘର କରାହେଇଛି ଆଉ ସେଇଟା ରାଜୀବ ଗାନ୍ଧୀ ସେବା କେନ୍ଦ୍ର ଲାଟ୍ରିନ୍ ଘର ଥିଲା, ହେଲା କି? ସେଠି ମୁଁ ଦେଖିଲି ଏ ଯୋଉ ବଲ୍ ଫଲ୍ ଗୁଡ଼ା ଥିଲା, ତେଣୁ ସେଇ ଜିନିଷରେ ମୁଁ ହାତ ମାରିବାକୁ ଚାହିଁଲିନି ଏଇଥିପାଇଁ ଯେ ସେଇଟାର ଯେହେତୁ ମୁଁ ତାର ଦାୟିତ୍ୱ ନେଇନାହିଁ, ତେଣୁ ମୁଁ ତା ଉପରେ କୌଣସି ପ୍ରକାର ହାତ ମାରିଲି ନାହିଁ। ସିଏ ତା ବାଟରେ ତାକୁ ଛାଡ଼ିଦେଲି ଆଉ ମୁଁ ଅଲଗା ଜିନିଷ ମୋର ଯାହା ଯେମିତି ଦାୟିତ୍ୱ ନେଇଛି, ତା ଉପରେ ମୁଁ କାର୍ଯ୍ୟକ୍ରମ ଗ୍ରହଣ କଲି।
ସରପଞ୍ଚ ଏଲଇଡି ବଲ୍ ଗୁଡ଼ିକୁ ନିଜ କାମରେ ଲଗାଇ ଲୋକଙ୍କୁ ଡୁପ୍ଲିକେଟ୍ ବଲ୍ ଆଣିଦେବା ପାଇଁ ଲାଟ୍ରିନ୍ ଘରେ ଲୁଚାଇ ରଖିଥିଲେ ବୋଲି ୱାର୍ଡ ସଭ୍ୟମାନେ ଅଭିଯୋଗ କରିଛନ୍ତି। ଏପରିକି ପଞ୍ଚାୟତ ବୈଠକରେ ଆଲୋଚନା ହେବା ବେଳେ ପାଇପ୍ ମରାମତି, ପାନୀୟ ଜଳ ଯୋଗାଣ, ହରିଶ୍ଚନ୍ଦ୍ର ଯୋଜନା, ହାଇମାକ୍ସ ଲାଇଟ୍ କିଣାରେ ବ୍ୟାପକ ଦୁର୍ନୀତି ହୋଇଥିବା ସଭ୍ୟମାନେ ଅଭିଯୋଗ କରି ସେଗୁଡ଼ିକୁ ପଞ୍ଚାୟତ ସଭା ବହିରେ ସ୍ଥାନ ଦେବାକୁ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଜଣାଇଥିଲେ। ଏପରିକି ସିଏଫ୍ସି ପାଣ୍ଠିରୁ ପିଡିଏସ୍ ପାଣ୍ଠିକୁ ଧାର 72,800 ଟଙ୍କା, ଏସ୍ଏଫ୍ସି ପାଣ୍ଠିରୁ ହରିଶ୍ଚନ୍ଦ୍ର ପାଣ୍ଠିକୁ ଧାର 32,000 ଟଙ୍କା ଦିଆଯାଇଥିବା ବେଳେ ସେହି ଅର୍ଥ କୁଆଡ଼େ ଗଲା ବୋଲି ସେମାନେ ଦାବି କରିଥିଲେ। ପଞ୍ଚାୟତରେ 85,000 ଟଙ୍କାର ରେଞ୍ଚି କିଣା ହୋଇଛି ବୋଲି ସରପଞ୍ଚ ଉଲ୍ଲେଖ କରିଥିଲେ ମଧ୍ୟ ତାହା ସମ୍ପୂର୍ଣ୍ଣ ଭାବେ ବାଟମାଣା ହୋଇଛି ବୋଲି ସେମାନେ ଅଭିଯୋଗ କରିଥିଲେ। ତେବେ ସଭା ବହିରେ ସରପଞ୍ଚ ଦସ୍ତଖତ ନ କରିନଥିବାରୁ ସେମାନେ ଏନେଇ ବିଡିଓଙ୍କୁ ଅଭିଯୋଗ କରିବେ ବୋଲି ଜଣାଇଛନ୍ତି। ତେବେ କାର୍ଯ୍ୟନିର୍ବାହୀ ଅଧିକାରୀ ଓ ସରପଞ୍ଚଙ୍କ ପ୍ରତିକ୍ରିୟା ଭିନ୍ନ ପ୍ରକାର ହୋଇଥିବା ଦେଖିବାକୁ ମିଳିଛି। ପୁଣି ଥରେ କଡ଼ପଡ଼ା ପଞ୍ଚାୟତରେ ଅଚଳାବସ୍ଥା ଜାରି ହେବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ନୟାଗଡ଼ରୁ ଦେବୀ ପ୍ରସାଦ ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।